ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ଲକ୍ଷେ ଟପିଛି ସଂଖ୍ୟା। ଏଥିରୁ କେବଳ ମୁମ୍ବାଇରୁ 20,000ରୁ ଅଧିକ ସଂଖ୍ୟା ସାମ୍ନାକୁ ଆସିଛି। ଦେଶର ଆର୍ଥିକ ରାଜଧାନୀର ସ୍ଥିତି ମଧ୍ୟ ବେହାଲ। ଲକଡାଉନ ଆଶଙ୍କା କରି ହଜାର ହଜାର ପ୍ରବାସୀ ଏବେ ମୁମ୍ବାଇ ଛାଡ଼ୁଛନ୍ତି। ପ୍ରବାସୀ ଶ୍ରମିକ ଏବେ ମୁମ୍ବାଇ ଛାଡ଼ିବା ଆରମ୍ଭ କରିଛନ୍ତି। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାସରେ ପ୍ରବାସୀ ଶ୍ରମିକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ, ବିହାରର ହଜାର ହଜାର ପ୍ରବାସୀ ଶ୍ରମିକ ମୁମ୍ବାଇ ଛାଡ଼ି ନିଜ ଘରକୁ ଫେରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ଷ୍ଟେସନ ବାହାରେ ମଧ୍ୟ ଶୀତ କାକରରେ ପଡ଼ି ରହୁଛନ୍ତି ଶ୍ରମିକ। ଅନେକ ଘର ବାହୁଡ଼ିବାକୁ ଟ୍ରେନ୍ ଟିକେଟ୍ ପାଇପାରୁନାହାନ୍ତି। କରୋନା ଆରମ୍ଭରେ ସାରା ଦେଶରେ ଯେଉଁଭଳି ଭାବରେ ପ୍ରବାସୀ ଶ୍ରମିକଙ୍କର ସ୍ଥିତି ଦେଖିବାକୁ ମିଳିଥିଲା, ସେହିପରି ସ୍ଥିତି ଉପୁଜିବା ଆଗରୁ ନିଜ ଘରକୁ ଫେରିବା ପାଇଁ ଏବେ ବିକଳ ହେଉଛନ୍ତି ଶ୍ରମିକ। ଯଦି ଏବେଠାରୁ ଘରକୁ ନ ଫେରିବେ, ତେବେ ଏଠାରେ ରହି ଭୋକ ଉପାସରେ ମରିଯିବେ ବୋଲି କିଛି ଶ୍ରମିକ ମଧ୍ୟ କହିଛନ୍ତି।